ପାଟଣା ବିଧାନସଭା କ୍ଷେତ୍ରରେ ବିଜେପି IT ସେଲ ଗଠିତ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କ୍ଷୀରିଟାଙ୍ଗରୀ ମଣ୍ଡଳରେ ଆଜି କେନ୍ଦୁଝର ଲୋକସଭା କ୍ଷେତ୍ର ପକ୍ଷରୁ ବିଧାନସଭା ସ୍ତରୀୟ IT ଏବଂ ସୋସିଆଲ ମିଡିଆ ତାଲିମ ଓ ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ କେନ୍ଦୁଝର ଲୋକସଭା କ୍ଷେତ୍ର IT ସଂଯୋଜକ ସବୀର ଦାସ ଏବଂ ଜେନ୍ସ ମେହେନଙ୍କ ଅଧ୍ୟକ୍ଷତାରେ ପାଟଣା ବିଧାୟକ ସଭାର ପଞ୍ଚାୟତ ସ୍ତରୀୟ ସମସ୍ତ IT କାର୍ଯ୍ୟକର୍ତ୍ତାଙ୍କୁ ନେଇ ତାଲିମ ପ୍ରଦାନ ସହିତ ବିଧାନସଭାର ସମସ୍ତ ପଞ୍ଚାୟତରୁ ବଛା ବଛା କାର୍ଯ୍ୟକର୍ତ୍ତାଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଏହି କର୍ମଶାଳାରେ ପାଟଣା ବିଧାନସଭାର ବରିଷ୍ଠ ନେତା ମମିତା ନାୟକ, ସତ୍ୟବ୍ରତ ନାୟକ, ବନଜ ନାୟକ ଏବଂ ମଣ୍ଡଳ ସଭାପତି ମହେନ୍ଦ୍ର ନାୟକ, ଭଗବାନ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ଶକ୍ତି କେନ୍ଦ୍ର ଅନୁଯାୟୀ ବିଧାନସଭାର ସମସ୍ତ IT କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଅଶ୍ୱିନୀ ମହାନ୍ତ ତାଲିମ ଶିବିର କାର୍ଯ୍ୟକ୍ରମରେ ସଂଯୋଜନା ଦାୟିତ୍ୱ ତୁଲାଇଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।